ଚିନ୍ତା। ମୋଦିଙ୍କ ସଭାରେ ଖାଲି ଚେୟାର ପଡ଼ିଲେ ମୋହନ ଧର୍ମେନ୍ଦ୍ରଙ୍କୁ ଟ୍ୟୁସନ କରିବେ ଶାହା। ମୋହନଙ୍କୁ ଶାହା କହିଲେ, ମୋଦିଙ୍କ ପାଇଁ ଲୋକଙ୍କୁ ଭଡ଼ାରେ ଆଣ। ତେବେ ବିଜେପି ନେତାଙ୍କୁ ଘାରିଲାଣି ମୋଦିଙ୍କ ଟେନସନ। ମୁଖ୍ୟମନ୍ତ୍ରୀଙ୍କ ପରେ ପ୍ରଧାନମନ୍ତ୍ରୀଙ୍କ ସଭାରେ ଚେୟାର ଖାଲି ପଡ଼ିବା ନେଇ ଚିନ୍ତାରେ ବିଜେପି। ଓଡ଼ିଶା ରାଜନୀତିରେ ପ୍ରଥମ କରି ସରକାର ଗଢ଼ିଥିବା ବିଜେପିର ଅଧିକାଂଶ ସଭାରେ ଚେୟାର ଖାଲି ପଡ଼ିବା, ଲୋକେ ସଭା ମଝିରୁ ପଳାଇବା ଭିଡିଓ ଏବେ ଟ୍ରେଣ୍ଡରେ ରହିଛି। ଏକ ବର୍ଷ ସରକାର ଚଲାଇବା ପରେ ବି ସ୍ଥିତି ସୁଧୁରିନି, ଖାଲି ପଡୁଛି ଚେୟାର। ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଥିବାବେଳେ ମୋଦିଙ୍କ ସଭାରେ ବି ଖାଲି ଚେୟାର ପଡ଼ିବା ନେଇ ଆଶଙ୍କା କରୁଛି ବିଜେପି। କିନ୍ତୁ ଅନ୍ୟପଟେ ଦେଖିଲେ ବିଜେଡି ସଭାରେ ହଜାର ହଜାର ଲୋକଙ୍କୁ ଦେଖିବାକୁ ମିଳୁଛି। ପୂର୍ବତନ ମୂଲ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଲମ୍ବା ଲାଇନ ଲାଗୁଥିବା ବେଳେ ଅନ୍ୟ ବିଜେଡି ନେତାଙ୍କ ଡାକରାରେ ଲୋକେ ଭିଡ଼ ଜମାଉଛନ୍ତି। କିନ୍ତୁ ବିଜେପି ସଭା ଖାଲି। ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଡିମ୍ ଡିମ୍ ପିଟୁଥିବା ବେଳେ ବାସ୍ତବରେ କିନ୍ତୁ ଚିତ୍ର ଓଲଟା। ଏହାକୁ ନେଇ ବିଜେପିକୁ ରାଜନୀତିକ ସମୀକ୍ଷକମାନେ ଦାୟୀ କରିବା ସହ ବିଜେଡି ଠାରୁ ଶିଖିବାକୁ କହିଛନ୍ତି। ତେବେ ଦେଖାଯାଉ ଆଗକୁ ପ୍ରଧାନମନ୍ତ୍ରୀଙ୍କ ସଭାରେ ଚିତ୍ର କଣ ରହୁଛି।